Hello friends, welcome back to my channel Pinki Smriti Official. ବହୁତ ଦିନ ପରେ ମୁଁ ଗୋଟେ ଭିଡ଼ିଓ ବନାଉଛି because of ଗୋଟେ ମେମୋରି। ମୁଁ ଭିଡ଼ିଓ ଏତେ ବନେଇବା ପାଇଁ ଆଉ ଟାଇମ୍ ହିଁ ହେଉନି। ତ ଏଇଟା ମୁଁ ଗୋଟେ ବାହାଘରକୁ ଯାଉଛି, ମୋ ମାଉସୀ ଝିଅର, ଝିଅ ମାନେ ମୋ ଝିଆରୀର ବାହାଘରକୁ। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଠି ଗୋଟେ ୱାନ୍ ଡେ ଚୁଟି ଷ୍ଟ୍ରେଟନିଂ କରୁଛି। କେମିତି କ'ଣ ହେଉଛି, ଚାଲନ୍ତୁ ଦେଖିବା। ତ ଏଇଠି ମିତାଲି ଆସିଥିଲା, ତ ସେ ଚୁଟି ଷ୍ଟ୍ରେଟନିଂ ଆରମ୍ଭ କରିଦେଇଛି। ମୁଁ କେବେ ବି କରେନି, ବାକି ମୋ ଫେସ୍ରେ ମାନୁଛି କି ନାହିଁ ବୋଲିକା ମୁଁ ହିଁ କରିଥିଲି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଲାଗୁଛି।
ହବ ସେ ଏତେ ସଜେଇ ହେଉନଥିବ, ଆମେ ମାନେ ମୁଁ ଯେତିକି ସଜେଇ ହେଉଛି, ଖାସ କରି ମୁଁ। Stay tuned. ବଢ଼ିଆ ଲାଗୁଛି ବେ।
କେତେ ଲମ୍ବା ଦେଖାଯାଉଛି।
ହଁ ଯେ। ତ ମୋର ଡିଫରେଣ୍ଟ ଜାଣିପାରୁଥିବେ, ଦେଖିପାରୁଥିବେ, ଏଇଟା ଆଉ ଏଇଟା କେଉଁଟା ଭଲ ଲାଗୁଛି, ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ହଁ।
ହଁ, ମୁଁ ତ ଦେଖିଛି।
ବୋଉ ବି ଦେଖି ଆସିଛନ୍ତି।
ଧରିକି ଆଇଛନ୍ତି।
ସୋ ଫ୍ରେଣ୍ଡ, ସେଠି ତ ଚୁଟି ଟିକେ ଷ୍ଟ୍ରେଟନିଂ ହେଇଗଲା, ବାକି ଯେଉଁ ଚୁଟି ଅସାଇଜ୍ ଅଛି, ମିତାଲି ଏଠି ଏବେ କାଟିଦେବ। ମୋତେ ବହୁତ ହି ଦୁଃଖ ଲାଗୁଛି।
ଏତେ ଚୁଟି! ଏ ଭାଇ, ମିତାଲି, ତୋର କେତେ ଚୁଟି କାଟିଦେଲୁ? ଆବେ, ତୁ କଣ ଏତେ ଚୁଟି କାଟିଦେଲୁ ମୋର? ଏ ଭଗବାନ! ସୋ ଫ୍ରେଣ୍ଡସ୍, ମୁଁ ଏଠି ଟିକେ କହିଦେବା ପାଇଁ ଚାହେଁ ଯେ ମୁଁ ଯେତେବେଳେ ବ୍ୟାଚଲର୍ ଥିଲି, ମାନେ ବାହା ହେଇନଥିଲି, ଏଇ ମିତାଲି ହିଁ ମୋର ଚୁଟି କାଟିଥିଲା। ଆଉ ମୁଁ ତା ପରଠୁ ଚୁଟି କାଟିନି। ଆଉ ଏବେ ନେକ୍ସଟ ବି ସିଏ ହିଁ ମୋର ଚୁଟି କାଟିଲାଣି। ପୁଣି ବଢ଼ିବନି କିଲୋ ଆଉ?
ବଢୁଛି ତୋ ଚୁଟିଟା, ବାମନ ଚୁଟିଟା।
ଦେଖ ହେଲା, ମାନେ ବିଶ୍ୱାସ କର, ମୋ ଚୁଟି ସେତିକିରୁ ଜମା ବଢ଼ୁନି କିଛି ନାହିଁ। ମୁଁ ସେଥିପାଇଁ ଆଉ କାଟୁନି। ସିଏ ପୁଣି ଆସିକି କାଟି ପକେଇଲାଣି। କ'ଣ କରିବା, ପାର୍ଲର ଡିମାଣ୍ଡ। ମୋର ତ କଇଁଚି ନାହିଁ, ମୁଁ ଆଉ କ'ଣ କରିବି? ତାକୁ ଗୋଟେ ଯାହା କଇଁଚି ଦେଇଛି, ଛାଡ଼। ଦେଖିବା କେମିତି କ'ଣ ସେ କରୁଛି। ଆଉ ତ ମୁଁ ଖାସ କରି ସେଇଥିପାଇଁ ହିଁ ବ୍ଲଗ୍ ବନେଇଛି କି ମୋ ଚୁଟି କଟା ଯାଉଛି ବୋଲି। ସୋ ଓ ଭାଇ, ମୁଁ ପୁରା ହିରୋଇନ୍ ଗେଟଅପ୍ରେ ପଳେଇ ଆସିଲି। Friends, I feel heroine getup, heroine getup, heroine getup. ମୋ ସ୍ୱାମୀ ଦେଖିଲେ ପୁରା ଖୁସି ହେଇଯିବେ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି ଆମର ସବୁ ମେକଅପ୍ ସାମାନ ରେଡ଼ି ହେଇଯାଇଛି ଆଉ ଆମେ ବି ରେଡ଼ି ହେବା ପାଇଁ ଯାଉଛୁ। ଏଠି ଇଏ ଚାଲିଛି ତା'ର ମେକଅପ୍। ତ ଦେଖିବା କ'ଣ, ମୁଁ ତ ଏତେ ମେକଅପ୍ ପ୍ରତି ମୋର ଏତେ ଆଇଡ଼ିଆ ନାହିଁ। ଆମ ମେକଅପ୍ ବିୟୁଟି ପାର୍ଲର ଯାହା କହିବେ, ଆଉ କ'ଣ ବିୟୁଟି ପାର୍ଲର ତାର ନା ମିତାଲି ବିୟୁଟି ପାର୍ଲର ଯାହା କହିବେ। ଆଉ ମୁଁ ଚୁଟି ଷ୍ଟ୍ରେଟନିଂ ପରେ ଏମିତି ଦେଖାଯାଉଛି। ମୁଁ ଜଷ୍ଟ ଟେମ୍ପରାରୀ କରିଛି, ପରମାନେଣ୍ଟ କରିନି। ଜଷ୍ଟ ଗୋଟେ ବହି ବାହାର କରିଛି। ଆଉ ମୁଁ ଲଗେଇବି କେଉଁ କଲର୍ କହିବି? ମୁଁ ଏଇ କଲର୍ଟା ଲଗେଇବି, ହେଲା।
ଶାଢ଼ୀକୁ କମ୍ବିନେସନ୍ କଲେ।
ଶାଢ଼ୀ କି ନାଇଁ, ମୁଁ ଗୋଟେ ଲାଇଟ୍ ପୁରା ପୁରା, ନହେଲେ ଏଇ କଲର୍ଟା ଲଗେଇବି, ଏଇ କଲର୍ଟା, ଏଇ କଲର୍ଟା।
ପୁରା ହାଲକା ଲାଇଟ୍ ଲାଗିବ।
ହଁ, ପୁରା ଏଇ କଲର୍ଟା ଲଗେଇବି, ଏଇ କଲର୍ଟା।
ଏଇଟା ତ।
ହୁଁ, ସେଇଟା କ'ଣ ବସିକି କାଲକୁଲେଟିଂ କରୁଛି, କ'ଣ କ'ଣ ଲଗେଇଲେ ଭଲ। ଏଠି କ'ଣ ଗୋଟେ। ତ ଫ୍ରେଣ୍ଡସ୍, ମୁଁ ପୁରା ଲାଇଟ୍ ୱେଟ୍ ମେକଅପ୍ ନେଇଛି, ବହୁତ ହି ଲାଇଟ୍ ୱେଟ୍, because of ମୋତେ ମେକଅପ୍ ବିଲକୁଲ ବି ପସନ୍ଦ ନୁହେଁ। ଜଷ୍ଟ ଯେହେତୁ ମ୍ୟାରେଜ୍ ଅଛି, ମୁଁ ବାଧ୍ୟରେ ନେଉଛି। ସୋ କେମିତି ଲାଗୁଛି ମୋ ମେକଅପ୍, କମେଣ୍ଟରେ କହିବେ।
Yeah, it is my final look. ତ ଏଇଠି ଆମେ ବାହାରି ପଡ଼ିଲୁଣୁ ବାହାଘର ଯିବା ପାଇଁ। ବହୁତ ହି ଲେଟ୍ ହେଲାଣି, ପାଖାପାଖି ଟାଇମ୍ 8ଟା ହେଇଗଲାଣି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବାହାରିକି ପଳେଇବା, ଆଉ ଡେରି କରିବାନି।
ସୋ ଫ୍ରେଣ୍ଡସ୍, ଆମ ଗାଡ଼ି ଆସିକି ପହଞ୍ଚି ଯାଇଛି ଆଣ୍ଡ ହାପି ରେଡ଼ି।
ଆଡେଇବେନି ଲୋକମାନଙ୍କ ଆଗରେ କାନ୍ଦ।
ସୋ ଫାଇନାଲି ଆମେ ଆସିକି ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ।
ଫ୍ରେଣ୍ଡସ୍, ଡେକୋରେସନ୍ ତ ବହୁତ ହି ଭଲ ଲାଗିଲା। ତ ଚାଲନ୍ତୁ ଦେଖିବା ଭିତରେ ବି କିଏ କିଏ ଆସିଛନ୍ତି ଆମ ରିଲେଟିଭ୍ସ। ମୋର ମାଉସୀମାନେ ଆସିଥିଲେ। ଆଉ ଆମେ ଯେହେତୁ ଟିକେ ଲେଟ୍ରେ ପହଞ୍ଚିଲୁ, ପାଖାପାଖି ସମସ୍ତେ ପଳେଇ ଆସିଥିଲେ। ଆଉ ଏଇଠି ଆମ ବ୍ରାଇଡ଼ାଲକୁ ଦେଖାଉଛି। ତ ଇଏ ହେଉଛନ୍ତି ଆମର ବ୍ରାଇଡ଼ାଲ। ତ କେମିତି ଦେଖାଯାଉଛନ୍ତି ମୋତେ କମେଣ୍ଟରେ ଜଣାଇବେ ଆଉ ତାକୁ ୱିଶ୍ ବି ଜଣାଇଦେବେ। ଏଠି ଆମେ ଡିନର୍ କରିବା ପାଇଁ ପଳେଇ ଆସିଲୁ। ଆଉ ଖାଇସାରିଲା ପରେ ବି ଆମେ ଜଲ୍ଦି ଘରକୁ ଯିବାର ଥିଲା, ତ ଟିକେ ବରଯାତ୍ରୀକୁ ଆମେ ବାଟରେ ଦେଖିଦେଲୁ, ପଳେଇଲୁ। ଏଠି ମୋ ବ୍ଲଗ୍ ଏଣ୍ଡ କରୁଛି। ଜୟ ଜଗନ୍ନାଥ।